ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଫକୀରମୋହନ ସେନାପତି ଉତ୍କଳ ବ୍ୟାସକବି ନାମରେ ସୁପରିଚିତ। ଓଡ଼ିଆ ଭାଷାକୁ ବଙ୍ଗଳା ଭାଷାର ପ୍ରଭାବରୁ ରକ୍ଷା କରିବା ପାଇଁ ସେ ବହୁ ଉଦ୍ୟମ କରିଥିଲେ। ତାଙ୍କର ବିଚକ୍ଷଣ ବୁଦ୍ଧି ଥିଲା। କେନ୍ଦୁଝର ରାଜାଙ୍କର ଦେବାନ ଥିବାବେଳେ ନିଜ ବୁଦ୍ଧି ବଳରେ ସେ ପ୍ରଜାମେଳିକୁ ଦମନ କରିଥିଲେ। ସେ ବାଲେଶ୍ୱର ସହର ନିକଟସ୍ଥ ମଲ୍ଲିକାଶପୁର ଗ୍ରାମରେ 1843 ମସିହା ମକର ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ। ସେ ଅର୍ଥ ଅଭାବରୁ ଅଧିକ ପାଠ ପଢ଼ି ପାରିନଥିଲେ, କିନ୍ତୁ ନିଜ ଉଦ୍ୟମରେ ନିଜ ଘରେ ପଢ଼ି ବହୁ ଜ୍ଞାନ ଅର୍ଜନ କରିଥିଲେ। ଆମ ଘରଠୁ ମଲ୍ଲିକାଶପୁର ମାତ୍ର 5 କିଲୋମିଟର ରାସ୍ତା। ତେଣୁ ମୁଁ ମୋ ପୁଅ ଦୁଇ ଜଣଙ୍କୁ ଧରି ଆଜି ବାହାରିଲି ସେଇ ସ୍ୱାଧୀନତା ସଂଗ୍ରାମୀ ଓ ଜୀବନବ୍ୟାପୀ ଓଡ଼ିଆ ଭାଷାର ଉନ୍ନତି ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଫକୀରମୋହନ ସେନାପତିଙ୍କ ବାସଭବନ ବୁଲି ଦେଖିବାକୁ ଓ ପିଲାମାନଙ୍କୁ ତାଙ୍କ ବିଷୟରେ ସମ୍ୟକ ଜ୍ଞାନ ଦେବାକୁ। ଏଇ ରାସ୍ତାଟି ଦେଖିପାରୁଥିବେ ଶାନ୍ତିକାନନ, ଆଉ ଶାନ୍ତିକାନନରୁ ସିଧା ଆପଣ ଗଲେ ତାଙ୍କର ବାସଭବନ ପଡ଼ିବ। ଏଇ ରୋଡ଼ରେ ଆମେ ଯିବା ସମୟରେ ଏକ ଆମର ଚିତ୍ରକଳା ମଧ୍ୟ ଅଛି, ଯେଉଁଠିକି ଆପଣମାନେ ଯାଇକି ସେଠି ଭିଜିଟ୍ ବି କରିପାରିବେ। ତାପରେ ଏପଟେ ପୁରା ସିଧା ଗଲା ପରେ ଆମେ ଲେଫ୍ଟକୁ ଯେତେବେଳେ ଯିବା, ସେତେବେଳେ ତାଙ୍କ ବାସଭବନ ପଡ଼ିବ। କିନ୍ତୁ ଭାଗ୍ୟ ଖରାପ, ସେତେବେଳକୁ ତାଙ୍କ ବାସଭବନ ବନ୍ଦ ହେଇଯାଇଥିଲା, ଭିତରକୁ ଯିବାର ସୁଯୋଗ ମିଳିପାରିନଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ବାସଭବନଟି ଆମର ଜିଲ୍ଲା ପାଠାଗାର ଭାବରେ ଏବେ ମାନେ ସ୍ଥାପିତ କରାଯାଇଛି, ଯେଉଁଠିକି ପିଲାମାନେ ଯାଇକି ଲାଇବ୍ରେରୀ ଭାବରେ ତାକୁ ୟୁଜ୍ କରିପାରୁଛନ୍ତି। ଏଇଟା ତାଙ୍କ ଘର। ଯେତେବେଳେ ମୁଁ ସେଠି ପଢ଼ୁଥିଲି, ତ ସେତେବେଳେ ମୁଁ ଭିତରକୁ ଯାଇଥିଲି, କିନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ନେଇକି ଯିବା ସୁବିଧା ହେଇପାରିଲାନି। ବର୍ତ୍ତମାନ ମୁଁ ଏଇ ଶାନ୍ତିକାନନକୁ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଗୋଟେ ଛୋଟ ପାର୍କ ବନା ହେଇଛି। ଏଇଟା ତାଙ୍କର ଯେଉଁ ୱାଚମ୍ୟାନ୍ ଥିଲେ, ତାଙ୍କୁ ବୁଝିକି ମୁଁ ଜାଣିଥିଲି ଯେଉଁ ଏଇଟା ତାଙ୍କ ବାଡ଼ି ଥିଲା। ସେତେବେଳେ ତାଙ୍କ ଘରଠୁ ଶାନ୍ତିକାନନକୁ ଆସିବାକୁ ସେମାନେ ଡଙ୍ଗା ବ୍ୟବହାର କରୁଥିଲେ, ଏତେ ଖାଲ ଥିଲା। ତେଣୁ ଏଇଭଳି ପରିସ୍ଥିତିରେ ଏଠି ବହୁତ କିଛି ଉନ୍ନତି କରାଯାଇଛି ସରକାରଙ୍କ ତରଫରୁ। ତେଣୁ ଏଠି ମଧ୍ୟ ଗୋଟେ ପାଠାଗାର କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ତାଙ୍କର ଫକୀରମୋହନଙ୍କର ଲେଖା ଗୁଡ଼ିକ ତ ଜାଣିଛନ୍ତି ତ, କେତେ ସୁନ୍ଦର ଲେଖା ଗୋଟେ ଲେଖିପାରିଛନ୍ତି, ମୋ ଭାଷା ମୋ ପାଇଁ ଶ୍ରେଷ୍ଠ। ଏଠି ତାଙ୍କର କେତେ ସୁନ୍ଦର ଗୋଟେ ଷ୍ଟାଚୁଟେ ନିର୍ମାଣ କରାଯାଇଛି, ଯେଉଁ ଷ୍ଟାଚୁରେ ବିଭିନ୍ନ ତାଙ୍କର ରଚନା, କ୍ଷୁଦ୍ର ଗଳ୍ପ, ଉପନ୍ୟାସ ଏସବୁ ଲେଖାଯାଇଛି। ତାଙ୍କ ମାତା ପିତା ଏମାନଙ୍କ ସମସ୍ତଙ୍କ ନାଁ ଲେଖାଯାଇଛି। ତାପରେ ଆଉ ଗୋଟେ ସୁନ୍ଦର ଷ୍ଟାଚୁଟେ ତାଙ୍କର ଠିକ୍ ଗେଟ୍ର ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରିବେ ଏହି ଷ୍ଟାଚୁଟି। ଆଉ ଏଠି ଗୋଟେ ସୁନ୍ଦର ପୋଖରୀଟେ ଅଛି, ଯେଉଁଠି ବହୁତ ବଢ଼ିଆ ବଢ଼ିଆ ମାଛ ମଧ୍ୟ ଅଛି। ଆଉ ପିଲାମାନେ ବହୁତ ଆସୁଛନ୍ତି ସେଠିକୁ ପାର୍କ ଭାବରେ ଖେଳିବାକୁ ଆଉ ମାଛମାନଙ୍କୁ ଖାଇବାକୁ ଦେବାକୁ। ଆଉ ସେଠି ଗୋଟେ ଫାଉଣ୍ଟେନ୍ ମଧ୍ୟ ତିଆରି କରାଯାଇଛି, ଯେଉଁଟାକି ଠିକ୍ ସନ୍ଧ୍ୟାବେଳେ ହିଁ ଚାଲିଥାଏ। ଦୃଶ୍ୟକୁ ଦେଖିବା ପାଇଁ ବହୁତ ଲୋକ ଭିଡ଼ ଜମାନ୍ତି। ଫକୀରମୋହନ ସେନାପତିଙ୍କ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅବଦାନ ଥିଲା ଅତୁଳନୀୟ। ତାଙ୍କର ଅମ୍ଳାନ କୃତି ଗୁଡ଼ିକ ଓଡ଼ିଆ ସାହିତ୍ୟରେ ଗୋଟିଏ ଗୋଟିଏ ରତ୍ନ। ତାଙ୍କର ଅମର କୃତି ମଧ୍ୟରୁ ପ୍ରଥମ କ୍ଷୁଦ୍ର ଗଳ୍ପ ଥିଲା ରେବତୀ, ଯାହା ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ଭାବରେ ମାନ୍ୟତା ପାଇଥିଲା। ଏହି ଚଉରା ପାଖରେ ବସି ସେଇ ସବୁ ରଚନା କରିପାରିଥିଲେ, ଯାହା ମୁଁ ସେଠି ବୁଝି ଜାଣିପାରିଥିଲି। କେବଳ କ୍ଷୁଦ୍ର ଗଳ୍ପ ନୁହେଁ, ଅନ୍ୟାନ୍ୟ କ୍ଷୁଦ୍ର ଗଳ୍ପ ଗୁଡ଼ିକ ମଧ୍ୟ ସେ ରଚନା କରିଥିଲେ। ସେଗୁଡ଼ିକ ହେଲା ଲଛମା, ପ୍ରାୟଶ୍ଚିତ, 6 ମାଣ 8 ଗୁଣ୍ଠ। ଆଉ ମଧ୍ୟ ତାଙ୍କର କେବଳ ଗଳ୍ପ ନୁହେଁ, ଔପନ୍ୟାସିକ ଭାବରେ ସେ ପାରଦର୍ଶିତା ଲାଭ କରିଛନ୍ତି। ସେଗୁଡ଼ିକ ମଧ୍ୟ ଅଛି, ଯେଉଁଗୁଡ଼ାକି ପେଟେଣ୍ଟ ମେଡ଼ିସିନ, ଡାକ ମୁନ୍ସି, ଅଧର୍ମବିତ ଏସବୁ ଥିଲା। ସେ ଏକ ଦୀର୍ଘ କବିତା ରଚନା କରିଥିଲେ, ତାହା ହେଲା ଉତ୍କଳ।
ଏସବୁ ରଚନା ମାଧ୍ୟମରେ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିପାରିଥିବ ବୋଲି ମୁଁ ନିହାତି ମନେ କରୁଛି। ଏହି ସ୍ଥାନରେ, ଯେଉଁ ସ୍ଥାନରେ ଏହି ମହାପୁରୁଷଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବାଲ୍ୟକାଳ, ତାଙ୍କର ଯୌବନ ଅବସ୍ଥା ଏଇଠି କଟିଥିଲା, ସେହି ସ୍ଥାନରେ ମୋ ପିଲାମାନେ ଆଜି ଯାଇ ପହଞ୍ଚିଥିଲେ ଏବଂ ସେଇଠାରେ କିଛି ସମୟ ଅତିବାହିତ କରିଥିଲେ। ତେଣୁ ତାହା ମୁଁ ମନେ ମନେ ବହୁତ ଖୁସି ଅନୁଭବ କରୁଥିଲି। ଶାନ୍ତିକାନନର ଯେଉଁ ପୋଖରୀ ଅଛି, ତା ପୋଖରୀର ବାମ ପଟେ ଗଭର୍ଣ୍ଣମେଣ୍ଟ ତରଫରୁ ଜିମ୍ ଗୋଟେ କରାଯାଇଛି, ଯେଉଁଠିକି ବହୁତ ଲୋକମାନେ ସେଠି ସମୟ ଅତିବାହିତ କରନ୍ତି। ଫୁଲ ଗଛ ପାଖରୁ ଫଳ ଗଛ ବହୁତ କିଛି ଅଛି। ତେଣୁ ଏଇଭଳି ମହାପୁରୁଷ, ଯିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ, ଜୀବନବ୍ୟାପୀ ଓଡ଼ିଆ ଭାଷାର ଉନ୍ନତି ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ସେଇ ଜାଗାକୁ ଯାଇ ମୋ ପିଲାମାନଙ୍କୁ ବୁଲେଇଥିଲି। ତ ଆଜି ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Take care, bye.